ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ପଥର କାରିଗର। ବରଗଡ଼ ଜିଲ୍ଲା ବରପାଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆଜି ବାରଙ୍ଗପାଲି ଗ୍ରାମର 200 ପଥର କାରିଗର ସପରିବାର ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ସହ ଜଡ଼ିତ ହସ୍ତଶିଳ୍ପ ପଥର କାରିଗରମାନେ ଆଜି ଅବହେଳିତ। ଶହ ଶହ ବର୍ଷ ଧରି ପଥରରେ ବିଭିନ୍ନ ସାମଗ୍ରୀ ତିଆରି କରି ବଜାରରେ ବିକ୍ରି କରି ନିଜର ପରିବାର ପୋଷିଥାନ୍ତି। ବାରଙ୍ଗପାଳି ଗାଁର 200ରୁ ଉର୍ଦ୍ଧ୍ୱ ପରିବାର ପଥର ଶିଳ୍ପୀ। ହେଲେ ବରପାଲି ତହସିଲଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ବନ୍ଦ ହୋଇଯାଇଛି ଏମାନଙ୍କ ପେଟ ପାଟଣା। ଏନେଇ ଅଭିଯୋଗ କରିଛନ୍ତି ପଥର କାରିଗରମାନେ। ବରପାଲି ତହସିଲଦାରଙ୍କ ମୌଖିକ ନିର୍ଦ୍ଦେଶ ଯୋଗୁଁ ପଥର ଖୋଦାନ ସହ ପଥର କାର୍ଯ୍ୟରୁ ଦୀର୍ଘ 5 ବର୍ଷରୁ ବଞ୍ଚିତ ହୋଇଛନ୍ତି ପଥର କାରିଗରମାନେ। ତେବେ ଏନେଇ ଆଜି ବାରଙ୍ଗପାଳି ଗାଁର ଶହ ଶହ କାରିଗରମାନେ ଏକ ରାଲିରେ ବାହାରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଗୋଟିଏ ସପ୍ତାହ ମଧ୍ୟରେ ଆମକୁ ପଥର ଯୋଗାଇ ଦିଆଯାଉ ଏବଂ ଆମ ବୃତ୍ତି ଆମକୁ ଫେରାଇ ଦିଆଯାଉ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି ବାରଙ୍ଗପାଲି ଗାଁର ପଥର କାରିଗରମାନେ। ସେପଟେ ତହସିଲଦାରଙ୍କ ଅନୁପସ୍ଥିତରେ ତହସିଲ କାର୍ଯ୍ୟାଳୟର ରାଜସ୍ୱ ପରିଦର୍ଶକ ରାଜକୁମାର ମିଶ୍ର ଦାବିପତ୍ର ଗ୍ରହଣ କରି ଦାବିପତ୍ର ତହସିଲଦାରଙ୍କୁ ଜଣାଇ ଦିଆଯିବ ଏବଂ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report, Kaushal TV.
ଆପଣ ପରିଚୟ ଦେବେ?
ମୁଁ ରାଜସ୍ୱ ପରିଦର୍ଶକ, ବରପାଲି ତହସିଲ।
ତ କାଣା କେନ୍ ଉଦ୍ଦେଶ୍ୟରେ ଆଜ୍ଞା ଆପଣଙ୍କର ତହସିଲ ଅଫିସରେ ଆପଣ ଦାବିପତ୍ର ସବୁ ଦେଇଯାଇଛନ୍ତି?
ଏଇଟା ସେମାନେ ସେ ଘରକରଣା ଜିନିଷ ପଥରରେ ବିଭିନ୍ନ ପ୍ରକାର ତିଆରି କରୁଥିଲେ। ସେଇଟା ମଝିରେ ଥରେ ସିଜ୍ ହେଇଥିଲା। ସେଥିଲାଗି ସେମାନେ ସେଟାକେ ଆମର ସେ ଶିଳ୍ପକଳାକେ ବଞ୍ଚେଇ ରଖୁଁ ବୋଲିକିରି ସେମାନେ ଦାବିପତ୍ର ଦେଇଛନ୍।
କେନ୍ ଗାଁରୁ ଆସିଥିଲେ, କେନ୍ ଲୋକ ଆଇଥିଲେ?
ଆଜ୍ଞା?
କେନ୍ ଗାଁରୁ ଆସିଛନ୍, କାଣା ତାଙ୍କର ଦାବି ଥିଲା, ଆଉ ଏଟାର ଉପରେ ଆପଣ କାଣା କହିବେ, କାଣା ପଦକ୍ଷେପ ନେବେ?
ବାରଙ୍ଗପାଲିରୁ ଆସିଥିଲେ। ଆଉ ଏମାନଙ୍କର ତାଙ୍କର ସେ ଶିଳ୍ପ ତାଙ୍କର ନିଜର ଗୁଜୁରାଣ ମେଣ୍ଟାବାର୍ ଲାଗି, ମାନେ ତାଙ୍କର ସେ କୌଳିକ ବୃତ୍ତିଟାକେ ବନ୍ଦ ନାଇଁ କରବାର୍ ଲାଗି ସେମାନେ ଦାବିପତ୍ର ଦେଇଛନ୍।
ତ ଏଟା ଉପରେ ଆପଣ କାଣା ପଦକ୍ଷେପ ନେବେ?
ଏଇଟା ଆମେ ଜିଲ୍ଲାପାଳଙ୍କ ନିକଟରେ ଦେମୁ ପଠାମୁ।
ଆଉ ସାର୍, ତାଙ୍କର ଦାବିଟା ହେଉଛି ଯେ ସେମାନଙ୍କୁ ମନା କରାଯାଉଛି ସେ ଜାଗାରେ କାମ ତ ସେଟାର ଉପରେ କିଛି ଆପଣଙ୍କ ଅଫିସିଆଲ ଲେଟର ଅଛି?
ହଁ। ନାଇଁ, ସେଇଟା ତହସିଲଦାର ତ ଯାଇକିରି ସେ ଜାଗା ଦେଖିଥିଲେ ଆଉ ଫାଇନ୍ କରିଛନ୍ ଆଉ ସେ ତାଙ୍କୁ ମନା କରିଛନ୍। ସେ ତାର ଚିଠି ଦେଇଛନ୍ କି ନାଇଁ ଦେଇ ମୁଇଁ ନାଇଁ ଜାନେ।
ଅଚ୍ୟୁତାନନ୍ଦ ବାରିକ, ମୁଁ ବାରଙ୍ଗପାଲିର ଗୋଟେ ପଥର ଶିଳ୍ପୀ। ଆଜି ଏଥିଲାଗି ହେଇଛୁ ଯେ ଆମର ଯେନ୍ ସଂସ୍କୃତି କାମ, ଯେନ୍ ସିଲ୍ ଜୋତା, ଯେନ୍ ପଥର କାମ ଆମେ ବନଉଛୁ, କୁଟୀର ଶିଳ୍ପଟା, ମୂର୍ତ୍ତି କାମ ବି ଯେନ୍ ଇ ସବୁ କବାର୍କେ ତାମାନେ 5 ବର୍ଷ ହେଲାନ ସରକାର ବନ୍ଦ କରିଛେ ସତ। ଲେକିନ୍ ଯେନ୍ ତହସିଲଦାର ଯେନ୍ ବନ୍ଦ କରିଛନ୍, ଆମର ବରପାଲି ବ୍ଲକର ତହସିଲଦାର ଯେନ୍ ନୂଆ ଆସିଛନ୍ ଇହାଦେ, ସେ କିଛି ନାଇଁ ଜାନି ଆମର ପଥର ବାବଦରେ। 5 ବରଷଟେ ଆମେ କେନ୍ଥେ ଆମର ପରିବାରକେ ବନ୍ଦ କରିଛେ ଯେନ୍ ସରକାର, ଆମେ କେନ୍ଥେ ଚଲୁଛେ ସେଟା ସରକାର ଜାଣିଛେ କେଁ? ଏ ପାଶେ ଯଦି ଥାଇକିରି ତହସିଲଦାର ଯଦି ଜାନି ନାଇଁ ପାରୁଛନ୍ ଆର୍ ଆମର 5 ବରଷଟେ ଆମର ପଥର କାମ ବନ୍ଦ କରିଛନ୍, ଆମର ପରିବାର କେନ୍ଥେ ଚଲୁଛେ? ଆମେ କେନ୍ଥେ ଦାଦନ ଖଟି ଯାଉଛୁ, କାର ଭୂତି କରି ଯାଉଛୁ, କାର ପହ୍ଲା ପିଟି ଯାଉଛୁ। ଆମେ ଏଇଟା କଲାଟେ ଶିଖିଛୁ ଆର୍ ଆମେ ଯଦି ବନ୍ଦ ରହିଲୁ ନ, ସେଥିର ଅଧିକାର, ସେଥି ଦାୟୀ କେବଳ ତହସିଲଦାର ସାରାନ। ତାକୁ ସେ ଅଧିକାର ଦେଲା କିଏ 5 ବରଷ ବନ୍ଦ କରବାର ଲାଗି? ନୋଟିସ୍, ବିନା ନୋଟିସ୍ ଲଗେଇକିରି ବନ୍ଦ କରବାର ଅଧିକାର କିଏ ଦେଲା ତାହାକୁ? ଆମର ଦାବି ଏତ୍କି ଯେ ଆମର ପଥର କାମ ଚାଲୁ ଆର୍ ସବୁ ପରିବାର ଯେନ୍ 250 ପରିବାର ଆମର ଭାଇମାନେ ଯେନ୍ ଭୁକା ମରୁଛନ୍ ଏଇ ଲକଡାଉନ୍ ଭିତରେ, ତାଙ୍କର ପେଟ ଭରଣ ପୋଷଣ କେମିତି ପୁଷି ପାରୁନ୍।